କଥାରେ ଅଛି, ଯେମିତି ଜଗନ୍ନାଥଙ୍କ ଡାକରା ନ ଆସିଲେ ଆପଣ ପୁରୀ ଧାମ ଯାଇପାରିବେନି, ସେମିତି କୁଆଡ଼େ ଶୁଣିବାକୁ ପାଇଲି ତାରିଣୀ ମାଆଙ୍କର ବି ସେମିତି ଡାକରା ନ ଆସିଲେ ଆପଣ ଘଟଗାଁ ତାରିଣୀ ଯାଇପାରିବେନି। ତ ବହୁତ ଦିନର ଅନ୍ତ ପରେ ଆଜି ମୋର ଡୋରି ଲାଗିଛି। ତ ମୁଁ ଆଜି ଯାଉଛି ତାରିଣୀ ମନ୍ଦିର, ଘଟଗାଁ ତାରିଣୀ, ଯେଉଁଟାକି ଫୁଲ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଗୋଟେ ବଡ଼ ମାନସିକ ମାନଙ୍କର ଅଛି, ତ ସେଇ ପୂଜାଟା ଦେବା ପାଇଁ ଆମେମାନେ ସମସ୍ତେ ଯାଉଛୁ। ଆଉ ରାସ୍ତାର ଭ୍ୟୁଟା ଏତେ ସୁନ୍ଦର, ମୁଁ ତ ଗୋଟେ ବି ହାତୀ ଦେଖିବାକୁ ପାଇଲିନି। ବହୁତ ଶୁଣିଥିଲି ଚଲାପଥରେ ବହୁତ ହାତୀ ଦେଖାଯାଆନ୍ତି ବୋଲି। ତ ଦେଖନ୍ତୁ, ସେଇ ଭିତରେ ତ ଫୋନ୍ ଆଲାଉ ନଥିଲା। ଏଇଟା ଗୋଟେ ଛୋଟ କ୍ଲିପ୍ସ ମୁଁ ନେଇଛି। ସେଇଠି ଆପଣଙ୍କର ଖାଇବା ପାଇଁ ପ୍ରସାଦର ଆରେଞ୍ଜମେଣ୍ଟ ଥାଏ। ତ ଆମେ ଏଠି ପ୍ରସାଦ ନେଇକି ଚାଲିଲୁ ଆଉ ଗୋଟେ ଜାଗାରେ ଖାଇବା ପାଇଁ, because ବହୁତ ହି ଭିଡ଼ ଥିଲା ସେଠି, ଛୋଟ ଛୁଆକୁ ଧରି ଖାଇବା ଅସମ୍ଭବ ଥିଲା। ଏଇଟା ଦେଖନ୍ତୁ, ଆମମାନେ ଖାଇବା ପରେ ପ୍ରସାଦ ଆଣିକି ଏଠି ଜଷ୍ଟ କିଛି ସମୟ ୱେଟ୍ କରିଛୁ ଆଉ ତାପରେ ଯିବୁ ଆମେ ଆମର ଗନ୍ତବ୍ୟସ୍ଥଳକୁ। କେଉଁଠି ଗଲୁ, କ'ଣ କଲୁ, ଦେଖିବା ନେକ୍ସଟ ଭିଡ଼ିଓ।